ଶୀତର ଆରମ୍ଭରେ କୋଷ୍ଟାଲ ଟ୍ରେକିଂ। ପୁରୀ ମଙ୍ଗଳାଘାଟ ମୁହାଣରୁ ବ୍ରହ୍ମଗିରିର ବାଲିହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ କୋଷ୍ଟାଲ ଟ୍ରେକିଂ। ପରିବେଶ ସନ୍ତୁଳିତର ବାର୍ତ୍ତା ଦେଲେ ପୁରୀର ଟ୍ରେକିଂ କ୍ଲବର ସଦସ୍ୟ। ପ୍ରତିବର୍ଷ ଭଳି ପୁରୀର ଟ୍ରେକିଂ କ୍ଲବ ପକ୍ଷରୁ 20 ଜଣ ଟ୍ରେକର ପୁରୀ ବେଳାଭୂମିରେ ଚାଲି ଚାଲି ବାଲିହରଚଣ୍ଡୀ ବିଟ୍ ହାଉସ ପର୍ଯ୍ୟନ୍ତ ଆସିବା ପରେ ସମସ୍ତ ସଦସ୍ୟ ଡଙ୍ଗାରେ ବାଲିହରଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଟ୍ରେକିଂ କ୍ଲବ ପକ୍ଷରୁ 8 ବର୍ଷ ଧରି ବର୍ଷକୁ ଦୁଇଥର ପୁରୀ ବାଲିହରଚଣ୍ଡୀ ଓ ପୁରୀରୁ ରାମଚଣ୍ଡୀ ପର୍ଯ୍ୟନ୍ତ କୋଷ୍ଟାଲ ଟ୍ରେକିଂ କରିଥାନ୍ତି। ଏଥର 16ତମ କୋଷ୍ଟାଲ ଟ୍ରେକିଂରେ ସମସ୍ତ ସଦସ୍ୟ ବାଲିରେ ଚାଲି ଚାଲି ଆସିବା ସମୟରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଓ ବେଳାଭୂମି କ୍ଲିନ୍ ଉପରେ ସଚେତନତା କରାଇଥିଲେ। ବେଳାଭୂମିରେ ଏକ ଅଜଣା ସାମୁଦ୍ରିକ ଜୀବ ପଡି ରହିଥିଲା। ସେହି ଜୀବର ପେଚା ସଦୃଶ ଶରୀର ଥିଲା। ତାହାର ସୁରକ୍ଷା ପାଇଁ ଶରୀରରେ ଚାରିଆଡେ କଣ୍ଟା ରହିଥିଲା। ଅନୁକୂଳ ପାଗରେ କୋଷ୍ଟାଲ ଟ୍ରେକିଂ ସମ୍ପନ୍ନ ହୋଇଥିଲା।
ପ୍ରତିବର୍ଷ କୋଷ୍ଟାଲ ଟ୍ରେକିଂ ସମୟରେ ବେଶ ପ୍ରତିକୂଳ ପରିବେଶ ଭିତରେ ଆମେମାନେ ମଙ୍ଗଳା ମୁହାଣ ଠାରୁ ବାଲିହରଚଣ୍ଡୀ ବିଟ୍ ହାଉସ୍ ପର୍ଯ୍ୟନ୍ତ ଆସିଥାଉ। କିନ୍ତୁ ଚଳିତ ବର୍ଷ ବେଶ ଅନୁକୂଳ ପାଗ ରହିଥିଲା, ଯେହେତୁ ଲଘୁଚାପର ପାଗ ରହିଛି। ଅନୁକୂଳ ପାଗ ଭିତରେ ଆମେ ମଙ୍ଗଳା ନଦୀ ମୁହାଣ ପାରିହେଲୁ। ପାଣିରେ ଆସିବା ପରେ ମଙ୍ଗଳା ନଦୀ ମୁହାଣ ଠାରୁ ଆମେ ବିଟ୍ ହାଉସ୍ ପର୍ଯ୍ୟନ୍ତ ପୁରାପୁରି ମାନେ କହିବାକୁ ଗଲେ 15ରୁ 16 କିଲୋମିଟର ମାନେ କ୍ରସ୍ କରି ଆସିବା ସମୟରେ ମାନେ ଗୋଟେ ପଟ ସାଇଡ଼ରେ ସମୁଦ୍ର, ଏପଟେ ଜଙ୍ଗଲ ଏବଂ ତା ମଝିରେ ଯେଉଁ ବାଲି ରହିଛି, ସେ ବାଲିରେ ଚାଲି ଚାଲି ଆସିବା ଗୋଟେ ଭିନ୍ନ ଅନୁଭବ ଦେଇଥାଏ। ତେଣୁ ଆମେ ଏଇ ଯେଉଁ ପ୍ରତିବର୍ଷ ଦୀର୍ଘ 8 ବର୍ଷ ଧରି ପାଖାପାଖି 16 ଥର ଗୋଟେ ପଟେ ବାଲିହରଚଣ୍ଡ ପଟକୁ ଆସୁ ଆଉ ଗୋଟେ ପଟେ କୋଣାର୍କ ପଟକୁ ଯାଇଥାଉ। ଏବଂ ଚଳିତ ବର୍ଷ ର ପ୍ରଥମ ଟ୍ରେକିଂ, ମାନେ ବର୍ଷର ଏଣ୍ଡର ଲାଷ୍ଟ ଏଣ୍ଡର ପ୍ରଥମ ଟ୍ରେକିଂ କରାଯାଉଛି, ଯେହେତୁ ଶୀତ ଆସିଲାଣି। ଏବଂ ଏଥର ପାଗ ବେଶ ଅନୁକୂଳ ଥିଲା ଏବଂ ଯେଉଁ ବାର୍ତ୍ତା ଦେଇଥାଉ ଯେ ଆପଣମାନେ ମଧ୍ୟ ବେଳାଭୂମିରେ ଚାଲିକିରି ଆସନ୍ତୁ ଏବଂ ମଜା ଅନୁଭବ କରନ୍ତୁ ଏବଂ ତା ସହିତ ଅଲିଭ ରିଡଲେ ଟର୍ଟଲଙ୍କର ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତାରି ଉପରେ ଗୋଟେ ବିଶେଷ ବାର୍ତ୍ତା ରହିଥାଏ। କିନ୍ତୁ ଚଳିତ ବର୍ଷ ଆମେ ଦେଖିବାକୁ ପାଇଲୁ, ବନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବୁ ଯେ ମଙ୍ଗଳା ନଦୀ ମୁହାଣଠାରୁ ଏଇ ବିଟ୍ ହାଉସ୍ ପର୍ଯ୍ୟନ୍ତ କୌଣସି ପ୍ରକାରରେ ଯେଉଁ ଅଲିଭ ରିଡଲେ ଟର୍ଟଲଙ୍କର ମୃତ୍ୟୁ ବରଣର ସେମିତି କୌଣସି ଦୃଶ୍ୟ ଦେଖିବାକୁ ମିଳିଲାନି। ତେଣୁ ବନ ବିଭାଗକୁ ଧନ୍ୟବାଦ। କିନ୍ତୁ ବାଟରେ ଆସିଲା ସମୟରେ ଗୋଟେ ଅଜଣା ସାମୁଦ୍ରିକ
ଆଜିର କୋଷ୍ଟାଲ ଟ୍ରେକିଂ କେମିତି ଥିଲା?
ବହୁତ ସୁନ୍ଦର ଥିଲା ଆଜି, କାହିଁକିନା ଆଜି ପାଗ ବହୁତ ଅନୁକୂଳ। ଟୋଟାଲି ସୂର୍ଯ୍ୟଙ୍କର ପ୍ରକୋପ ଆମ ପାଖରେ ଜମା ପଡ଼ିନି। ବାଲି ବି ବହୁତ ସମତଳ ଅବସ୍ଥାରେ ରହିଥିଲା। ଆମେ ଚାଲିବାକୁ ବିଶେଷ କିଛି କଷ୍ଟ ହେଲାନି। ଆମକୁ 17 କିଲୋମିଟର ଆସିବା ପାଇଁକା ମାତ୍ର 2 ଘଣ୍ଟା 35 ମିନିଟ୍ ଭିତରେ ଆମେ ପହଞ୍ଚିଗଲୁ।
ଆଜି କୋଷ୍ଟାଲ ଟ୍ରେକିଂ ବର୍ଷକୁ ଆମର ଗୋଟିଏ ଥର ଏଇ ଡିସେମ୍ବର ଫାଷ୍ଟ ୱିକ୍ରେ হয়। ଖୁବ୍ ବଢ଼ିଆ ଟ୍ରେକିଂ। ସମୁଦ୍ର କୂଳେ କୂଳେ ଆଜି ଆମକୁ ମଧ୍ୟ ମୌସମ ବି ସାଥ ଦେଲା। ପାଗ ପୁରା କ୍ଲାଉଡ଼ି, ମେଘୁଆ ପାଗ ଏକଦମ ହେଇଛି। ବାଲିରେ ଚାଲି ଚାଲି ଆସିଲୁ, ବାଲିହରଚଣ୍ଡୀ କ୍ରସ୍ କରି ଆଗକୁ ଆସିଲୁ ଫରେଷ୍ଟ ବିଟ୍ ହାଉସ୍। ଆଉ ଏଇ ଯେଉଁ ଚାଲିବାରେ ଯେଉଁ ଆନନ୍ଦ, ଆମେ ରୀତିମତ ଗାନ୍ଧୀ ପାର୍କରେ ପ୍ରତ୍ୟେକ ଦିନ 10,000 ଷ୍ଟେପ୍ ଚାଲିବା କଥା, କିନ୍ତୁ ଆମେ ସବୁଦିନେ ରେଗୁଲାରଲି ଚାଲିପାରୁନୁ, ଯାହାଫଳରେ କି ଆମର କ୍ୟାଲୋରି ଲସ୍ କରିବା ପାଇଁ ବହୁତ ଚିନ୍ତିତ ଆମେ ରହୁଛୁ। କିନ୍ତୁ ଆଜି ଦୀର୍ଘ ପଥ ଆମେ ଯେତେବେଳେ ଚାଲିଲୁ, ଆମର ଗୋଟେ ଆତ୍ମବିଶ୍ୱାସ ବି ବଢ଼ିଲା ଯେ ଆମେ ଅକ୍ଳେଶରେ 2 ଘଣ୍ଟା ଭିତରେ ଏଠାରେ ଆସି ପହଞ୍ଚି ପାରିଛୁ। ଆଉ କିଛି ସମୟ ପରେ ଆମେ ଆମର ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯେଉଁଠି ଆମର ବର୍ତ୍ତମାନ ପୁଚୁପୁଚିଆ ବର୍ତ୍ତମାନ ଭୋଗ ରାଗ ସବୁ ରେଡ଼ି ହେଇକିରି ଅଛି ଏବଂ ପତିତ ପାବନ ବାନା ମଧ୍ୟ ହାତରେ ଧରିକିରି ଆମେ ବର୍ତ୍ତମାନ ଆସିଛୁ, ମାଆଙ୍କୁ ଏଇଟା ଅର୍ପଣ କରିବୁ। ଏ ବିଶ୍ୱାସ ବଢ଼ିଗଲା ଯେ ଖାଲି ଆମେ ପୁରୀଠାରୁ ଯେ ବାଲିହରଚଣ୍ଡୀ ବର୍ତ୍ତମାନ ଆସିଛେ ତା ନୁହଁ, ଆଗାମୀ ଦିନରେ ଆମେ ଗୋପାଳପୁର, ବ୍ରହ୍ମପୁର ଦେଇକିରି ଆନ୍ଧ୍ରପ୍ରଦେଶ ମଧ୍ୟ ପୁରୀରୁ ଯାଇପାରିବା। ଜୟ ଜଗନ୍ନାଥ।
ପ୍ରଥମ ପରିଚୟ।
ଡାକ୍ତର ଶିବସୁନ୍ଦର ସିଂହାରୀ।
ଶ୍ରୀଯୁକ୍ତ ସିଂହାରୀ, ଆପଣ ପେଶାରେ ଜଣେ ଡକ୍ଟର, କିନ୍ତୁ ପରିବେଶ ସୁରକ୍ଷା ଦିଗରେ ଆପଣ ଆମେ ଦେଖିଲୁଣୁ ଦୀର୍ଘ 6ରୁ 7 ବର୍ଷ ହେଲାଣି ଲାଗି ପଡ଼ିଛନ୍ତି ଏଇ ଟ୍ରେକିଂ କ୍ଲବର ସଦସ୍ୟ ହିସାବରେ। ଆଜିର କେମିତି ଥିଲା?
ଆମେ ତ ନିଶ୍ଚିତ ସକାଳୁ ପ୍ରାୟ 6ଟାରୁ ସମସ୍ତେ ଘରୁ 15-16 ଜଣ ଆମର ଟିମ୍ ମେମ୍ବର ସମସ୍ତେ ଯେଉଁ ଟ୍ରେକିଂ କ୍ଲବର ପଳେଇ ଆସିଛୁ। ଆସିକିରି ମଙ୍ଗଳା ମୁହାଣ ପାଖରେ ଆମେ ସେଠୁ କ୍ରସ୍ କଲୁ ଆମର ମୁହାଣ। ମୁହାଣ କ୍ରସ୍ କଲା ପରେ ସମସ୍ତେ ଉତ୍ସାହିତ ମନ ଭାବ ନେଇକରି ଆମେ ଷ୍ଟାର୍ଟ କଲୁ ଆମର ଚାଲିବା। କିନ୍ତୁ ପ୍ରତିବର୍ଷ ଏଇ ସମୟଟାକୁ ଆମେ ଅପେକ୍ଷା କରିଥାଉ। ମୁଁ ପେଶାରେ ଜଣେ ଡାକ୍ତର ହିସାବରେ ଗୋଟିଏ ଜିନିଷ ବାର୍ତ୍ତା ଦେବାକୁ ଚାହୁଁଛି, ପରିବେଶର ମଜା ଉଠାଇବା ଦରକାର। ପ୍ରତିବର୍ଷ ସମୁଦ୍ର କୂଳ ହେଉ, ଜଙ୍ଗଲ ମଧ୍ୟରେ ହେଉ ବା ଏଇ କୋଷ୍ଟାଲ ବେଲ୍ଟରେ ହେଉ, ଆମେ ଯେଉଁ ପ୍ରକାର ବାତାବରଣରେ ଆସିଲୁ, ଏଇଟା ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଏବଂ ମନର ଯେଉଁ ଖୁସି, ଏଇ ଯେଉଁ ଆନନ୍ଦରେ ଆମେ ଚାଲି ଚାଲି ଆସୁଛୁ, ଏଇ ଜିନିଷଟା ଏବଂ ହେଲ୍ଥ ଇସ୍ୟୁକୁ ଦେଖିଲେ ଆମର ମଧ୍ୟ ଏଇଟା ଗୋଟେ ଫିଟନେସ୍ ତରଫରୁ ପ୍ରତିବର୍ଷ ଆମେ ଦେଖୁଛୁ ନାହିଁ ଆମେ ଆସିପାରୁଛୁ କି ନାହିଁ। 15-16 କିଲୋମିଟର ବାଟ ଆମେ ଆମର ଫିଟ୍ ଟେଷ୍ଟ ପାଇଁ ଗୋଟେ ମଧ୍ୟ ଚେଷ୍ଟିତ ସମସ୍ତେ ଯେ ନାଇଁ ଆମେ ଆସିପାରୁଛୁ କି ନାହିଁ। ଆମେ ପ୍ରାୟ 20 ଜଣ ମେମ୍ବର ଭିତରୁ ଆଜି 18 ଜଣ ଆସିଛୁ। ବହୁତ ସୁନ୍ଦର ଭାବରେ ଆମେ ଆସିକିରି ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଏଠାରେ ପହଞ୍ଚିଛୁ। ବର୍ତ୍ତମାନ ନେକ୍ସଟ ବସା ଉଠା କରିବୁ, ଭୋଜନର ବ୍ୟବସ୍ଥା ବି ହେଇଛି। ତେଣୁ ଧନ୍ୟବାଦ ଜଣାଉଛି ବନ ବିଭାଗ, ବହୁତ ସୁନ୍ଦର ଚାରା ରୋପଣ ଏବଂ ପରିବେଶ ମଧ୍ୟ ବହୁତ ସୌନ୍ଦର୍ଯ୍ୟ ଭାବରେ ରଖିଛନ୍ତି। ଧନ୍ୟବାଦ, ଧନ୍ୟବାଦ।